ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଶକ୍ତିପୀଠରେ ମହାନବମୀ, ମଣ୍ଡପରେ ଅଷ୍ଟମୀ ପୂଜା। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କ ଆରାଧନା। ଯାଜପୁରରେ ମା ବିରଜାଙ୍କ ପାଦସ୍ପର୍ଶ, ମୁଖ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼। ବର୍ଷାରେ ଭିଜିପାରେ ଦଶହରା। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜିଠୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 25 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଜେନାଖାଲରୁ ଫେରୁଛି ମାଙ୍କ ଛତର। ପ୍ରଶାସନର ବାରଣ ସତ୍ତ୍ୱେ ଶହ ଶହ ପଶୁପକ୍ଷୀଙ୍କ ବଳି। ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ଅଞ୍ଚଳ। ଭକ୍ତଙ୍କ ଗହଳିରେ ଫସିଗଲା ଆମ୍ବୁଲାନ୍ସ, ବାଟ କଢ଼ାଇ ନେଲା ପୋଲିସ। ହମାସ ବିରୋଧରେ ଇସ୍ରାଏଲର ବଡ଼ ଏୟାର ଷ୍ଟ୍ରାଇକ୍। ୱେଷ୍ଟ ବ୍ୟାଙ୍କର ଅଲ୍ ଅନସାର ମସଜିଦ୍ ଉପରେ ବୋମାମାଡ଼। ମସଜିଦରେ ଲୁଚି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଥିଲେ ଆତଙ୍କବାଦୀ। ସେପଟେ ଗାଜା ଉପରେ ଘନ ଘନ ରକେଟ୍ ମାଡ଼ କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ବିଶ୍ୱକପ୍ରେ ଆଜି ସବୁଠୁ ବଡ଼ ମୁକାବିଲା। ଧର୍ମଶାଳାରେ ଦୁଇ ଅପରାଜେୟ ଟିମ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଲଢ଼େଇ। ଚାରିଟି ଲେଖାଏଁ ମ୍ୟାଚ୍ ଜିତି ସାରିଛନ୍ତି ଉଭୟ ଦଳ। ଟସ୍ ନେଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖେଳାଯାଇଥିବା ତିନିଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍। ଏବଂ ଚିଲିକାକୁ ଆସିଲେଣି ବିଦେଶୀ ପକ୍ଷୀ। ଶୀତ ଆରମ୍ଭରୁ ନୀଳ ଜଳରାଶିରେ ହଜାର ହଜାର ବିଦେଶୀ ପକ୍ଷୀଙ୍କର ସମାଗମ। ସୁରକ୍ଷା ପାଇଁ ବନ ବିଭାଗ ଗଠନ କଲା 21ଟି ଟିମ୍। ଏବର୍ଷ ଲକ୍ଷାଧିକ ପକ୍ଷୀଙ୍କ ସମାଗମ ଆଶା ରଖିଛି ବନ ବିଭାଗ।